ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟ ସରକାର ମତ୍ସ୍ୟ ପୋଖରୀ ଯୋଜନାରେ 4,25,000 ଟଙ୍କା ପର୍ଯ୍ୟନ୍ତ ସମସ୍ତ ଜମି ମାଲିକ ବା ଯେକୌଣସି ଲୋକ ମତ୍ସ୍ୟ ଚାଷ କରିପାରିବା ପାଇଁ 4,25,000 ଟଙ୍କାର ସବସିଡ଼ି ସୁବିଧା ଦିଆଯାଉଛି। ଆପଣ ଆପଣଙ୍କ ଜମିରେ ଗୋଟିଏ ମତ୍ସ୍ୟ ପୋଖରୀ ଖୋଳିବେ, ସେଠାରେ ଆପଣ ମାଛ ଚାଷ କରିବେ ଏବଂ ଲାଭାନ୍ୱିତ ହେବେ। ଆପଣଙ୍କୁ ଉନ୍ନତମାନର ମାଛ ବିହନ ଏବଂ ପୁଷ୍କରିଣୀରେ ଖର୍ଚ୍ଚ ହେଉଥିବା ଟଙ୍କାକୁ ସବସିଡ଼ି ଆକାରରେ ସରକାର 4,25,000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ଏବଂ ଏହି ଟଙ୍କାରେ ଆପଣ ମତ୍ସ୍ୟ ପୋଖରୀ ଖୋଳିପାରିବେ ଏବଂ ମାଛ ଚାଷ କରିପାରିବେ। ତାହେଲେ ଚାଲନ୍ତୁ, ଆମେ କିଭଳି ଆବେଦନ କରିବା ତାହେଲେ ଦେଖିବା। ପ୍ରଥମେ ଆମେ ଗୁଗୁଲକୁ ଯିବା। ଗୁଗୁଲରେ FRRD Odisha ମାରିବା ବା www.fardodisha.gov.inକୁ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଓଡ଼ିଶା, ଏହି ଡିପାର୍ଟମେଣ୍ଟର ପେଜଟି ଖୋଲିବ। ଆପଣ ଏଠାରେ ଚାଲୁଥିବା ଦେଖନ୍ତୁ, ଏଠାରେ ଚାଲୁଥିବା ସମସ୍ତ ସ୍କିମ୍ ନୂଆ ବାହାରିଛି, ଆପଣ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ସେହିଭଳି ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଆପଣ apply online for fisheries scheme। ଆପଣ ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଅଫଲାଇନରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଆସିଯିବ। ଦେଖନ୍ତୁ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଓଡ଼ିଶା। ଆପଣ ଏଇ ସ୍କିମ୍ରେ ପଳେଇ ଆସିବେ 7 ନମ୍ବରକୁ। 7 ନମ୍ବରରେ ଲେଖା ହେଇଛି ନ୍ୟୁ ପଣ୍ଡ ଅଣ୍ଡର ମତ୍ସ୍ୟ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା। ଆପଣ ମତ୍ସ୍ୟ ପୋଖରୀ ଯୋଜନା 2021-22 ଅନୁଯାୟୀ ଆପଣ କାର୍ଯ୍ୟ କରିପାରିବେ। ଦେଖନ୍ତୁ, ଫ୍ରେଶ୍ ୱାଟର, ଆପଣ ଏଠାରେ ଆପଣ ତାକୁ ଡାଉନଲୋଡ଼୍ କରିକି ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ, ଆପଣ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ସେହିଭଳି ଦେଖନ୍ତୁ, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ବା ମତ୍ସ୍ୟ ପୋଖରୀ ଯୋଜନା। ଆପଣ ଏହାଦ୍ୱାରା ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଆପଣଙ୍କ ନିଜସ୍ୱ ଜମିରେ ଗୋଟିଏ ପୋଖରୀ ଖୋଳି ସେଠାରେ ମାଛ ଚାଷ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହାର ସହାୟତା କିଭଳି ପାଇବା ଏବଂ ତା'ର ନିୟମାବଳୀ କ'ଣ ରହିଛି। ଦେଖନ୍ତୁ, ଏଠି ସହାୟତା ଏବଂ ନିୟମାବଳୀ ଉପରେ ଲେଖାଯାଇଛି, ଆପଣ ଏହାକୁ ମଧ୍ୟ ପଢ଼ିପାରିବେ। 1ରେ ଲେଖାଯାଇଛି, ଜଣେ ହିତାଧିକାରୀ ସର୍ବନିମ୍ନ 0.2 ହେକ୍ଟର ଓ ସର୍ବାଧିକ 2 ହେକ୍ଟର ପରିମିତ ପୋଖରୀରେ ଚାଷ ନିମନ୍ତେ ସହାୟତା ପାଇପାରିବେ। 2 ଗୁଣ୍ଠରୁ 2 ହେକ୍ଟର ପର୍ଯ୍ୟନ୍ତ ଆପଣଙ୍କର ଜମି ଥିବା ଦରକାର। ସେହିଭଳି ଆପଣ କ'ଣ କରିବେ ନା, ଆଉ ଗୋଟିଏ ନିୟମ ରହିଛି, ଯେଉଁଠିକି ଖୋଳା ଯିବାକୁ ଥିବା ପୋଖରୀର ଜମି ହିତାଧିକାରୀଙ୍କ ନିଜସ୍ୱ ତଥା ବିବାଦମୁକ୍ତ ହୋଇଥିବା ଆବଶ୍ୟକ। ଆପଣ କ'ଣ କରିବେ ନା, ଏଇ ଯେଉଁ ଜାଗାରେ ଖୋଳା ହେବ, ସେଇ ଜାଗାଟାରେ ଆପଣଙ୍କର ବିବାଦମୁକ୍ତ ହୋଇଥିବ ଜମି। ଯଦି ବିବାଦ ଥିବ, ତାହେଲେ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ଆପଣ ପାଇବେ ନାହିଁ। ସେହିଭଳି ଏଥିରେ ସାଧାରଣ ବର୍ଗଙ୍କ ପାଇଁ ପ୍ରକଳ୍ପ ମୂଲ୍ୟର ଶତକଡ଼ା 40 ଭାଗ ଏବଂ ମହିଳା, ଅନୁସୂଚିତ ଜାତି ଓ ଜନଜାତି ହିତାଧିକାରୀଙ୍କ ପାଇଁ ଶତକଡ଼ା 50 ଭାଗ ରିହାତି ବ୍ୟବସ୍ଥା ରହିଛି। ସେଭଳି ଆପଣ କ'ଣ କରିବେ ଦେଖନ୍ତୁ, ଯଦି ୟୁନିଟିର ମୂଲ୍ୟ, ଯଦି ଆପଣ ଗୋଟେ ପୋଖରୀ ଖୋଳୁଛନ୍ତି, ତାର ମୂଲ୍ୟଟା ପୋଖରୀ ଖୋଳିକି ମାଛ ଛାଡ଼ିବା ଭିତରେ ଆପଣଙ୍କର 8,50,000 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଆପଣ କ'ଣ କରିବେ ନା, ଯଦି ସାଧାରଣ ବର୍ଗର ହେଇଛନ୍ତି, ତାହେଲେ ଆପଣ 3,40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଉଛନ୍ତି। ସେହି କ୍ଷେତ୍ରରେ ଯଦି ମହିଳା ହେଉଛନ୍ତି ତାହେଲେ ବା ଅନୁସୂଚିତ ଜାତି ବା ଅନୁଜାତି ହେଉଛନ୍ତି, SC ST ଲୋକ ହେଉଛନ୍ତି, ତାହେଲେ 4,25,000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଆପଣ 4,25,000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ପାଇପାରିବେ। ଏହା କେମିତି ଆପ୍ଲାଏ କରିବେ ଏବଂ କେଉଁଠାରେ ଏହି ଫର୍ମକୁ ଦେବେ, ଆପଣ ଦେଖନ୍ତୁ। 5 ନମ୍ବରରେ ଆଗ୍ରହୀ ହିତାଧିକାରୀ ଏଥିପାଇଁ ନିର୍ଦ୍ଧାରିତ ଫର୍ମ ସହିତ ନିଜ ପ୍ରସ୍ତୁତ ବୈଷୟିକ ଅର୍ଥନୈତିକ ଯଥାର୍ଥତା, ଚାଷ କରିବାକୁ ଚାହୁଁଥିବା ପ୍ରଜାତିର ନାମ, ଆନୁମାନିକ ବ୍ୟୟ ସହ ଉତ୍ପାଦନ, ସ୍ଥାନୀୟ ନିଯୁକ୍ତି ସମ୍ପର୍କିତ ବିସ୍ତୃତ ବିବରଣୀ ଓ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ସମୟସୀମା ସମ୍ପର୍କରେ ସମସ୍ତ ତଥ୍ୟ ସହକାରୀ ମତ୍ସ୍ୟ ଅଧିକାରୀ ମାଧ୍ୟମରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଆବେଦନ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିପାରିବେ। ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ।
ସେହିଭଳି ଆପଣ ବ୍ଲକରେ ମଧ୍ୟ ଗୋଟେ ଜୀବିକା ମିଶନ ଅଛି, ସେଠାରେ ମଧ୍ୟ ଆପଣ ଦେଇପାରିବେ। ସେହିଭଳି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରିନିଂ କମିଟି ଦ୍ୱାରା ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ନୂତନ ପୋଖରୀ ଖୋଳିବା ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅନୁମତି ପ୍ରଦାନ କରିବେ। ଆପଣଙ୍କୁ ଯେଉଁ ଅନୁମତିଟା ଦେବେ, ସେଟା ଜିଲ୍ଲା ମତ୍ସ୍ୟ ଅଧିକାରୀ ଏକ ଅନୁମତି ପତ୍ର ଦେବେ ଆପଣଙ୍କ ଜମିରେ ପୋଖରୀ ଖୋଳା ହେବା ପାଇଁ। ସେହିଭଳି ଆପଣ ଯେଉଁ ପଇସା ପାଇବେ, ତାହା ଡିବିଟି ମାଧ୍ୟମରେ ଆପଣ ପାଇବେ। ଯେଉଁ ପଇସାଟି ପାଇବେ ଆପଣ, ହିତାଧିକାରୀ ରିହାତି ଅର୍ଥ ସେମାନେ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଡିବିଟି ଡାଇରେକ୍ଟ ଟ୍ରାନ୍ସଫର୍ ହେବ ଆପଣଙ୍କ ଆକାଉଣ୍ଟକୁ। ସେହିଭଳି ଦେଖନ୍ତୁ, ଅଧିକ ବିବରଣୀ ଓ ସହାୟତା ନିମନ୍ତେ ବ୍ଲକରେ ଅବସ୍ଥାପିତ ସହକାରୀ ମତ୍ସ୍ୟ ଅଧିକାରୀ କିମ୍ବା ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଏଠାରେ ମଧ୍ୟ ଯାଇକି ଆପଣଙ୍କ ବ୍ଲକରେ ଯୋଗାଯୋଗ କରିପାରିବେ, ନଚେତ୍ ଆପଣ ଜିଲ୍ଲାରେ ମଧ୍ୟ ଯାଇକି ଯୋଗାଯୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଗୋଟିଏ ପୋଖରୀ ଖୋଳି 4,25,000 ଟଙ୍କାର ସାହାଯ୍ୟ ସହଯୋଗ ପାଇ ସେଠାରେ ମାଛ ଚାଷ କରି ଆପଣ ଲାଭାନ୍ୱିତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।